ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ବାକ୍ୟର ରୂପାନ୍ତର ସମ୍ପର୍କରେ। ତ ରୂପାନ୍ତର ମାନେ କ'ଣ? ଅନ୍ୟ ରୂପ ରୂପାନ୍ତର ବା ରୂପରୁ ଅନ୍ତରକୁ ଆମେ ରୂପାନ୍ତର ବୋଲି କହିଥାଉ। ଆମେ ଏହାକୁ ବୁଝିବା କିପରି? ଯଦି ଗୋଟିଏ ପିଲା ନାଟକରେ ଅଭିନୟ କରୁଛି ରାଜା ଭୂମିକାରେ, ସେତେବେଳେ ମଞ୍ଚକୁ ସେ ଆସୁଛି, ତ ଜଣେ କହୁଛି ବର୍ତ୍ତମାନ ରାଜା ରାମଚନ୍ଦ୍ର ଆସିଲେ। ସେପରି ଆଉ ଜଣେ କହୁଛି ହେଇ ଦେଖ ରାହୁଲ ରାଜା ହୋଇଛି। ଏଠାରେ ବ୍ୟକ୍ତି ହେଉଛି ଗୋଟିଏ, ବ୍ୟକ୍ତି ହେଉଛି ରାହୁଲ, କିନ୍ତୁ ସେ ଦୁଇଟି ରୂପ ନେଇଛି। ତା ଗୋଟିଏ ହେଉଛି ତା ନିଜ ରୂପ ରାହୁଲ ଏବଂ ଅନ୍ୟଟି ହେଉଛି ରାଜା ରାମଚନ୍ଦ୍ରଙ୍କ ରୂପ, ଯେଉଁଥିରେ କି ସେ ମଞ୍ଚରେ ଅଭିନୟ କରୁଛି। ତ ଏଥିରୁ ଆମେ କ'ଣ ଜାଣିଲେ ଯେ ଅର୍ଥକୁ ସମାନ ବା ଅପରିବର୍ତ୍ତିତ ରଖି ଗୋଟିଏ ବାକ୍ୟକୁ ଅନ୍ୟ ଏକ ରୂପରେ ପ୍ରକାଶ କରିବାକୁ ବାକ୍ୟ ରୂପାନ୍ତର କୁହାଯାଏ। ଅର୍ଥ ସମାନ ଥିବ, ବାକ୍ୟର ରୂପରେ ପରିବର୍ତ୍ତନ ହେଉଥିବ, କିନ୍ତୁ ଅର୍ଥ ସମାନ ଥିବ। ତ ଆମେ ପ୍ରଥମେ ପଢ଼ିବା ଭାବସୂଚକ ବାକ୍ୟର ରୂପାନ୍ତର ସମ୍ପର୍କରେ। ତ ପ୍ରଥମେ ଆମେ ପଢ଼ିବା ବିବୃତି ସୂଚକ, ବିସ୍ମୟ ସୂଚକ, ପ୍ରଶ୍ନ ସୂଚକ ଏବଂ ନାସ୍ତି ସୂଚକ ବାକ୍ୟ କିପରି ରୂପାନ୍ତର ହୋଇଥାଏ। ବିବୃତି ସୂଚକ ବାକ୍ୟକୁ ବିସ୍ମୟରେ, ବିସ୍ମୟ ବାକ୍ୟକୁ ପ୍ରଶ୍ନରେ, ପ୍ରଶ୍ନ ସୂଚକ ବାକ୍ୟକୁ ନାସ୍ତି ସୂଚକ ବାକ୍ୟରେ କିପରି ପରିବର୍ତ୍ତିତ ହୋଇଥାଏ ତାହା ଆମେ ପଢ଼ିବା। ପ୍ରଥମେ ବିବୃତି ସୂଚକ ବାକ୍ୟ। ତ ଆମେ ବିବୃତି ସୂଚକ ବାକ୍ୟ କାହାକୁ କହୁ? କୌଣସି ବିଷୟରେ ତଥ୍ୟଭିତ୍ତିକ ବର୍ଣ୍ଣନା ଥିବା ବାକ୍ୟକୁ ଆମେ ବିବୃତି ସୂଚକ ବାକ୍ୟ ବୋଲି କହିଥାଉ। ଏହା ଅସ୍ତି ସୂଚକ ମଧ୍ୟ ହୋଇପାରେ ଏବଂ ନାସ୍ତି ସୂଚକ ମଧ୍ୟ ଏହା ହୋଇପାରେ। ତ ଏହା ଉଦାହରଣ ଦେଖିବା, ଏ ଛବିଟି ଅତି ସୁନ୍ଦର ହୋଇଛି। ଏଠାରେ ବିବୃତି ସୂଚକ ବାକ୍ୟ ହୋଇଛି ଏବଂ ଅସ୍ତି ସୂଚକତାକୁ ପ୍ରକାଶ ପାଉଛି, ହଁକୁ ପ୍ରକାଶ ପାଉଛି। ସେପରି ବିସ୍ମୟ ସୂଚକ ବାକ୍ୟ ଆମେ କାହାକୁ କହୁ? ଯେଉଁ ବାକ୍ୟ ବିସ୍ମୟ ଭାବକୁ ପ୍ରକାଶ କରେ ଆମେ ତାକୁ ବିସ୍ମୟ ସୂଚକ ବାକ୍ୟ ବୋଲି କହିଥାଉ। ତ ଏ ଛବିଟି ଅତି ସୁନ୍ଦର ହୋଇଛିକୁ ବିସ୍ମୟରେ ଯଦି ପ୍ରକାଶ କରିବା, ଏ ଛବିଟି କି ସୁନ୍ଦର, ଅର୍ଥାତ୍ ଛବିଟି କେତେ ସୁନ୍ଦର ହୋଇଛି, ଏହାକୁ ଆମେ ବିସ୍ମୟ ଭାବରେ ପ୍ରକାଶ କଲେ। ସେପରି ପ୍ରଶ୍ନସୂଚକ ବାକ୍ୟ ଆମେ କାହାକୁ କହୁ? ଯେଉଁ ବାକ୍ୟରେ ପ୍ରଶ୍ନ ପଚରାଯାଏ ତାକୁ ଆମେ ପ୍ରଶ୍ନସୂଚକ ବାକ୍ୟ କହୁ। ତ ଏ ଛବିଟି କି ସୁନ୍ଦରକୁ ଏ ଛବି ପରି ସୁନ୍ଦର ଛବି କାହିଁ, ଅର୍ଥାତ୍ ଏ ଛବି ପରି ସୁନ୍ଦର ଛବି କେବେ ଦେଖିଛ କି? ଏହା ହେଲା ପ୍ରଶ୍ନସୂଚକ ବାକ୍ୟରେ ପରିବର୍ତ୍ତନ ବା ରୂପାନ୍ତର। ସେପରି ନାସ୍ତି ସୂଚକ ବାକ୍ୟ କିପରି ପରିବର୍ତ୍ତନ କରିବା? ତ ଆମେ ନାସ୍ତି ସୂଚକ ବାକ୍ୟ କାହାକୁ କହୁ? ଯେଉଁଥିରେ ନାହିଁ, ନା ଏସବୁ ଲାଗିଥାଏ, ଆମେ ତାକୁ ନାସ୍ତି ସୂଚକ ବାକ୍ୟ ବୋଲି କହୁ। ତ ନାସ୍ତି ସୂଚକ ବାକ୍ୟରେ ଏହା ରୂପାନ୍ତରିତ ହେଲା ବେଳେ ହୋଇଛି ଏ ଛବି ପରି ସୁନ୍ଦର ଛବି ଆଉ ନାହିଁ। ତ ଏହା ଆମେ ଜାଣିଲେ ଗୋଟିଏ ଉଦାହରଣ। ଆଉ ଗୋଟିଏ ଉଦାହରଣ ଯଦି ଦେଖିବା, ଆମେରିକାର ନାମ ସମସ୍ତେ ଜାଣନ୍ତି, ଅର୍ଥାତ୍ ଆମେରିକାର ନାମ ଆମେ ସମସ୍ତେ ଜାଣୁ। ଏହାକୁ ପ୍ରଶ୍ନସୂଚକ ବାକ୍ୟରେ କିପରି ପରିବର୍ତ୍ତନ କରାଯାଇଛି? ଆମେରିକାର ନାମ ନ ଜାଣି କିଏ ଅଛି ବା ଆମେରିକା ନାମ କିଏ ବା ନ ଜାଣେ। ସେପରି ତାକୁ ଯଦି ଆମେ ବିସ୍ମୟ ସୂଚକ ବାକ୍ୟରେ ପ୍ରକାଶ କରିବା, ଆମେରିକା ନାମ ନ ଜାଣି ଏମିତି ଲୋକ କିଏ ଅଛି, ଏହା ହେଲା ବିସ୍ମୟ ସୂଚକ ବାକ୍ୟ। ତାପରେ ଦେଖିବା ନାସ୍ତି ସୂଚକ ବାକ୍ୟ। ଆମେରିକା ନାମ କାହାକୁ ଅଜଣା ନୁହେଁ, ଅର୍ଥାତ୍ ଆମେରିକା ନାମ ସମସ୍ତଙ୍କୁ ଜଣା ଅଛି। ତାପରେ ଦେଖିବା ଗଠନ ସୂଚକ ବାକ୍ୟର ରୂପାନ୍ତର। ତ ଆମେ ଗଠନ ସୂଚକ ବାକ୍ୟର ରୂପାନ୍ତରକୁ ଆମେ ଚାରି ଭାଗରେ ବିଭକ୍ତ କରିଥାଉ ମୁଖ୍ୟତଃ, ଯାହାକି ସରଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟ। ଏବଂ ଏହାକୁ ସରଳ ଭାବରେ ଥରେ ରୂପାନ୍ତର, ଯୌଗିକ ଭାବରେ ଥରେ ରୂପାନ୍ତର, ଜଟିଳ ଭାବରେ ଥରେ ରୂପାନ୍ତର, ଏପରି ଆମେ ବାକ୍ୟକୁ ରୂପାନ୍ତର କରିଥାଉ ଗଠନଗତ ଦୃଷ୍ଟିରୁ। ତ ସରଳ ବାକ୍ୟ ଆମେ କାହାକୁ କହୁ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ ବୋଲି କହିଥାଉ। ତ ଏଠାରେ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ସମାପିକା କ୍ରିୟା କ'ଣ? ଯେଉଁ କ୍ରିୟାପଦ ଲାଗି ବାକ୍ୟଟି ସମାପ୍ତ ହୁଏ ବା ଶେଷ ହୁଏ ତାକୁ ଆମେ ସମାପିକା କ୍ରିୟା ବୋଲି କହିଥାଉ। ତ ଉଦାହରଣ ଦେଖିବା, ସୁରେଶ ସତ କହିବାରୁ ପ୍ରଶଂସା ପାଇଲା। ଏଠାରେ ପ୍ରଶଂସା ପାଇଲା ହେଉଛି ସମାପିକା କ୍ରିୟା ଏବଂ ଏଠାରେ ସମାପିକା କ୍ରିୟାରେ ବାକ୍ୟଟି ସମାପ୍ତ ହୋଇଛି ଗୋଟିଏ ମାତ୍ର ସମାପିକା କ୍ରିୟାରେ। ତେଣୁ ସୁରେଶ ସତ କହିବାରୁ ପ୍ରଶଂସା ପାଇଲା ଏକ ସରଳ ବାକ୍ୟ। ତ ଆମେ ଏହାକୁ ଯୌଗିକ ବାକ୍ୟରେ କିପରି ପରିବର୍ତ୍ତନ କରିବା? ଆମେ ପ୍ରଥମେ ଯୌଗିକ ବାକ୍ୟ କାହାକୁ କହିଥାଏ ତାକୁ ଜାଣିବା ଉଚିତ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଯୌଗିକ ବାକ୍ୟ ଗଠିତ ହୁଏ। ଅର୍ଥାତ୍ ଦୁଇଟି ବା ଦୁଇଟିରୁ ଅଧିକ ସରଳ ବାକ୍ୟ ଯଦି ମିଶିଥିବ ଏବଂ ତାର ଅର୍ଥଗତ ସମ୍ପର୍କ ଥିବ, ତାହେଲେ ସେଠାରେ ଯୌଗିକ ବାକ୍ୟ ହୁଏ। ତ ଉଦାହରଣ ହେଲା, ସୁରେଶ ସତ କହିଲା ଏବଂ ପ୍ରଶଂସା ପାଇଲା। ଏଠାରେ ଦୁଇଟି ସରଳ ବାକ୍ୟ।
ଦୁଇଟି ବାକ୍ୟ, ସରଳ ବାକ୍ୟ ମିଶିଛି ଏବଂ ଗୋଟିଏ ଯୌଗିକ ବାକ୍ୟ ଗଠିତ ହୋଇଛି। ତ ଏଠାରେ ସରଳରୁ ଯୌଗିକକୁ ଆମେ ବାକ୍ୟର ରୂପାନ୍ତର କରିଛେ। ଦୁଇଟି ବାକ୍ୟ କ'ଣ କ'ଣ? ସୁରେଶ ସତ କହିଲା ଏକ ସରଳ ବାକ୍ୟ ଏବଂ ପ୍ରଶଂସା ପାଇଲା ଏକ ସରଳ ବାକ୍ୟ। ତ ଦୁଇଟି ସରଳ ବାକ୍ୟର ସମାହାରରେ ଏହା ଗଠିତ ହୋଇଥିବାରୁ ଏହା ହେଲା ଏକ ଯୌଗିକ ବାକ୍ୟ। ତ ଏ ବାକ୍ୟ ବୋଲି ଆମେ କିପରି ଜାଣିବା? ତାର ଗୋଟେ ବିଶେଷତା ବା ଟ୍ରିକ୍ ରହିଛି। ସେ ଟ୍ରିକ୍ଟି କ'ଣ କି ଏଠାରେ ଅବ୍ୟୟ ପଦ ସଂଯୋଗ ହେଉଥିବ। ତ ଅବ୍ୟୟ ପଦ କ'ଣ? ଯାହା ଯେଉଁ ବାକ୍ୟରେ ଯେଉଁ ଜିନିଷ ପରିବର୍ତ୍ତନ ହୁଏ ନାହିଁ ବା ଯେଉଁ ଶବ୍ଦ ପରିବର୍ତ୍ତନ ହୁଏ ନାହିଁ, ତାହା ହେଉଛି ଅବ୍ୟୟ ପଦ। ଯେପରିକି ଓ, ମାତ୍ର, କିନ୍ତୁ, ଏବଂ, ତେଣୁ, ଏସବୁ ହେଉଛି ଗୋଟେ ଗୋଟେ ଅବ୍ୟୟ ପଦ। ତ ଯୌଗିକ ବାକ୍ୟରେ ନିଶ୍ଚୟ ଗୋଟେ ଅବ୍ୟୟ ପଦ ଲାଗିଥାଏ। ତ ଏଠାରେ ଅବ୍ୟୟ ପଦ କ'ଣ? ଏବଂ। ସୁରେଶ ସତ କହିଲା ଏବଂ ପ୍ରଶଂସା ପାଇଲା। ତ ଏଠାରେ ଏବଂ ହେଉଛି ଅବ୍ୟୟ ପଦ ଏବଂ ସୁରେଶ ସତ କହିଲା ଏବଂ ପ୍ରଶଂସା ପାଇଲା ହେଉଛି ଦୁଇଟି ସରଳ ବାକ୍ୟ। ତ ଦୁଇଟି ସରଳ ବାକ୍ୟର ସମାହାରରେ ଏବଂ ଗୋଟିଏ ଅବ୍ୟୟ ପଦର ସମାହାରରେ ଗଠିତ ହୋଇଥିବାରୁ ଏହା ହେଉଛି ଏକ ଯୌଗିକ ବାକ୍ୟ। ତାପରେ ଦେଖିବା, ସନ୍ଧ୍ୟା ହେଲେ ପଶ୍ଚିମ ଆକାଶ ସୁନ୍ଦର ଦେଖାଯାଏ। ଏହା ହେଉଛି ଏକ ସରଳ ବାକ୍ୟ। ତ ଏହାକୁ ଆମେ ଯୌଗିକରେ କିପରି ପରିବର୍ତ୍ତନ କରିବା? ସନ୍ଧ୍ୟା ହୁଏ ଏବଂ ପଶ୍ଚିମ ଆକାଶ ସୁନ୍ଦର ଦେଖାଯାଏ। ଏଠାରେ ମଧ୍ୟ ସନ୍ଧ୍ୟା ହୁଏ ଗୋଟିଏ ବାକ୍ୟ, ସରଳ ବାକ୍ୟ, ଏବଂ ପଶ୍ଚିମ ଆକାଶ ସୁନ୍ଦର ଦେଖାଯାଏ ଗୋଟିଏ ସରଳ ବାକ୍ୟ ଏବଂ ଏଠାରେ ଏକ ଅବ୍ୟୟ ପଦ ଏବଂ ଲାଗିଛି। ତେଣୁ ଏହା ଏକ ଯୌଗିକ ବାକ୍ୟ ବୋଲି ଆମେ ଜାଣିଲେ। ପୁଣି ଗୋଟେ ସରଳ ବାକ୍ୟର ଉଦାହରଣ ଦେଖିବା। ବାଟୋଇଟି ଚାଲି ଚାଲି ହାଲିଆ ହୋଇ ରାସ୍ତାରେ ପଡ଼ିଗଲା। ଏହା କ'ଣ ଏକ? ଏହା ଏକ ସରଳ ବାକ୍ୟ। ତ ଆମେ ଏହାକୁ କିପରି ଯୌଗିକ ବାକ୍ୟରେ ପରିଣତ କରିବା? ବାଟୋଇଟି ଚାଲି ଚାଲି ହାଲିଆ ହୋଇଗଲା ଏବଂ ରାସ୍ତାରେ ପଡ଼ିଗଲା। ଏଠାରେ ବାଟୋଇଟି ଚାଲି ଚାଲି ହାଲିଆ ହୋଇଗଲା ଗୋଟେ ସରଳ ବାକ୍ୟ ଏବଂ ରାସ୍ତାରେ ପଡ଼ିଗଲା ଗୋଟିଏ ସରଳ ବାକ୍ୟ ଏବଂ ଏବଂ ହେଉଛି ଏଠାରେ ଗୋଟିଏ ଅବ୍ୟୟ ପଦ। ତ ଏହା ସରଳରୁ ଯୌଗିକକୁ ପରିବର୍ତ୍ତନ ହୋଇଗଲା। ତାପରେ ଦେଖିବା ସରଳ ବାକ୍ୟର ଜଟିଳ ବାକ୍ୟରେ ରୂପାନ୍ତର। ଆମେ ସରଳ ବାକ୍ୟକୁ କିପରି ଜଟିଳ ବାକ୍ୟରେ ରୂପାନ୍ତର କରୁ? ପ୍ରଥମେ ତ ସରଳକୁ ଯୌଗିକରେ ପରିଣତ କଲା, ଏବେ ସରଳକୁ ଜଟିଳରେ କିପରି ପରିବର୍ତ୍ତିତ କରିହୁଏ ତାହା ଆମେ ଜାଣିବା। ତ ଆମେ ତ ସରଳ ବାକ୍ୟ କାହାକୁ କୁହାଯାଏ ଜାଣିଛୁ। ଗୋଟେ ମାତ୍ର ସମାପିକା କ୍ରିୟା ଯଦି ଥିବ, ତାକୁ ଆମେ ସରଳ ବାକ୍ୟ କହୁ। ତ ଏଠାରେ ଜାଣିବା ଉଚିତ ଯେ ଜଟିଳ ବାକ୍ୟ ଆମେ କାହାକୁ କହିବା। ତ ଜଟିଳ ବାକ୍ୟ କାହାକୁ କହୁ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଦୁଇଟି ବା ଦୁଇରୁ ଅଧିକ ଖଣ୍ଡ ବାକ୍ୟର ଯଦି ମିଶ୍ରଣ ହେଉଥିବ, ତାକୁ ଜଟିଳ ବାକ୍ୟ ବୋଲି ଆମେ କହିବା। ତ ଆମେ ଖଣ୍ଡ ବାକ୍ୟ କାହାକୁ କହୁ? ସମାପିକା କ୍ରିୟାଯୁକ୍ତ ଅଂଶକୁ ଆମେ ଖଣ୍ଡ ବାକ୍ୟ ବୋଲି କହିଥାଉ। ଯେଉଁଠିକି ଯେତେବେଳେ, ସେତେବେଳେ, ଯେ, ସେ, ଯଦି, ଯେହେତୁ, ସେହେତୁ ଏସବୁ ଯଦି ଲାଗୁଥିବ, ତାହା ଏକ ଖଣ୍ଡ ବାକ୍ୟ। ତ ଦେଖିବା ସରଳ, ଏଠାରେ ସରଳ ବାକ୍ୟର ଉଦାହରଣ ହେଲା, ଚରିତ୍ରବାନ ଶିକ୍ଷକ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି। ଏଠାରେ ଆମେ ତାକୁ ଜଟିଳରେ କିପରି ରୂପାନ୍ତରିତ କରିବା? ଏହାକୁ ଆମେ ଦୁଇଟି ଖଣ୍ଡ ବାକ୍ୟରେ ପରିଣତ କରିବା ଏବଂ ପରସ୍ପରର ସମନ୍ୱୟ ହେଉଥିବ। ଏଠାରେ ତାର ଜଟିଳ ବାକ୍ୟର ଉଦାହରଣ ହେଲା, ଯେ ଚରିତ୍ରବାନ ଶିକ୍ଷକ ସେ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି। ଏଠାରେ ଯେ ଏବଂ ସେ, ଯେ ଏବଂ ସେ ହେଉଛି ଦୁଇଟି ଖଣ୍ଡ ବାକ୍ୟର ଉଦାହରଣ। ତ ଏ ଯେ ଏବଂ ସେ ଲାଗିଥିବା ହେତୁ ଏଠାରେ ଖଣ୍ଡ ବାକ୍ୟ ହୋଇ ଜଟିଳ ବାକ୍ୟରେ ପରିଣତ ହୋଇଛି। ଖଣ୍ଡ ବାକ୍ୟର ସମ୍ମିଶ୍ରଣରେ ଜଟିଳ ବାକ୍ୟ ହୋଇଛି। ସେପରି ମଦର ଟେରେସା ଜନସେବା କରି ପୃଥିବୀରେ ସୁପରିଚିତ ହୋଇଥିଲେ। ଏହା ହେଉଛି ଏକ ସରଳ ବାକ୍ୟ। ଏହାକୁ ଆମେ କିପରି ଜଟିଳରେ ପରିଣତ କରିବା? ଖଣ୍ଡ ବାକ୍ୟ ଲଗାଇ ଏବଂ ଖଣ୍ଡ ବାକ୍ୟର ପରସ୍ପର ସମନ୍ୱୟରେ। ଯେ ଜନସେବା କରି ପୃଥିବୀରେ ସୁପରିଚିତ ହୋଇଥିଲେ, ସେ ମଦର ଟେରେସା। ସେପରି ସତ୍ୟପାଳକ ମର୍ଯ୍ୟାଦାବନ୍ତ ରାମଚନ୍ଦ୍ର ଆଦର୍ଶ ପ୍ରଜାପାଳକ ଥିଲେ। ଏହି ସରଳ ବାକ୍ୟକୁ ଆମେ ଜଟିଳରେ କିପରି ପରିବର୍ତ୍ତନ କରିବା? ଯେଉଁ ରାମଚନ୍ଦ୍ର ସତ୍ୟପାଳକ ଓ ମର୍ଯ୍ୟାଦାବନ୍ତ ଥିଲେ, ସେ ମଧ୍ୟ ଆଦର୍ଶ ଓ ପ୍ରଜାପାଳକ ଥିଲେ। ଏଠାରେ ଦୁଇଟି ତତୋଧିକ, ଦୁଇ ବା ତହିଁରୁ ଅଧିକ, ତ ଏଠାରେ ଦୁଇଟି ଲାଗିଛି। ଦୁଇଟି ଖଣ୍ଡ ବାକ୍ୟର ସମନ୍ୱୟରେ ଆମେ ଏଠାରେ ଜଟିଳ ବାକ୍ୟ ଗଠନ କରିଛୁ। ତାପରେ ଦେଖିବା ଯୌଗିକ ବାକ୍ୟର ସରଳ ବାକ୍ୟରେ ରୂପାନ୍ତର। ଆମେ ଯୌଗିକ ବାକ୍ୟକୁ କିପରି ସରଳ ବାକ୍ୟରେ ରୂପାନ୍ତର କରିପାରୁଛେ? ତ ଗୋଟିଏ ଉଦାହରଣ ହେଲା ଯୌଗିକ ବାକ୍ୟର ଯେ ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ।
ଏହାକୁ ଯଦି ସରଳରେ କରିବା, ସନ୍ଧ୍ୟା ହେବାରୁ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ। ଆମେ ପୂର୍ବରୁ ସରଳ ଏବଂ ଯୌଗିକ ବାକ୍ୟ କାହାକୁ କୁହାଯାଏ ଜାଣିସାରିଛେ। ଗୋଟିଏ ସମାପିକା କ୍ରିୟା ଥିଲେ ତାକୁ ସରଳ ବାକ୍ୟ ଏବଂ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯଦି ଥିବ ଏବଂ ଗୋଟେ ଅବ୍ୟୟ ପଦ ସଂଯୋଗ ହେଉଥିବ, ତାକୁ ଆମେ ଯୌଗିକ ବାକ୍ୟ କହୁ। ତ ଯୌଗିକ ବାକ୍ୟ ହେଲା, ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ। ଏଠାରେ ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ ହେଲା ଦୁଇଟି ସରଳ ବାକ୍ୟ ଏବଂ ଏବଂ ଲାଗି ଏଠାରେ ଅବ୍ୟୟ ପଦ ଏବଂ ଲାଗିଛି। ତ ଏହା ଏକ ଯୌଗିକ ବାକ୍ୟ ବୋଲି ଜଣାପଡ଼ୁଛି। ତ ଆମେ ଏହାକୁ ସରଳ ବାକ୍ୟରେ କିପରି ପରିଣତ କରିବା କି ସନ୍ଧ୍ୟା ହେବାରୁ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ। ଏଠାରେ ବସାକୁ ଫେରିଲେ ଗୋଟିଏ ମାତ୍ର ସମାପିକା କ୍ରିୟା, ଗୋଟିଏ ମାତ୍ର ସମାପିକା କ୍ରିୟା ଲାଗିଥିବାରୁ ଏହା ହେଲା ଏକ ସରଳ ବାକ୍ୟ। ତାପରେ ଦେଖିବା, ଯୌଗିକ ବାକ୍ୟ ହେଲା, ପିତା ପୁତ୍ରମାନଙ୍କ କଥା ଶୁଣିଲେ ଏବଂ ଉପଦେଶ ଦେଲେ। ତ ଏହାକୁ ଆମେ ସରଳରେ କିପରି ପରିଣତ କରିବା? ପିତା ପୁତ୍ରମାନଙ୍କ କଥା ଶୁଣି ଉପଦେଶ ଦେଲେ। ସେପରି ସେ ଭୁଲ କଲା ଏବଂ ଅପମାନ ପାଇଲା, ଏହା ଏକ ଯୌଗିକ ବାକ୍ୟ। ଏହା ଆମେ ସରଳରେ ପରିଣତ କଲେ ହେବ, ସେ ଭୁଲ କରିବାରୁ ଅପମାନ ପାଇଲା। ଏଠାରେ କ'ଣ ହେଉଛି ନା, ଦୁଇଟି ଖଣ୍ଡ ବାକ୍ୟକୁ ଆମେ ଯୋଡ଼ି ଦେଇ ଗୋଟିଏ ସମାପିକା କ୍ରିୟାରେ ପରିଣତ କରୁଥିବାରୁ ଏଠାରେ ଯୌଗିକରୁ ସରଳ ବାକ୍ୟ ହେଉଛି। ତାପରେ ଆମେ ଦେଖିବା ଯୌଗିକ ବାକ୍ୟକୁ କିପରି ଜଟିଳ ବାକ୍ୟରେ ରୂପାନ୍ତରିତ କରିବା। ଏଠାରେ ଯୌଗିକ ବାକ୍ୟ ହେଲା, ମୁଁ ପୁରୀ ଗଲି କିନ୍ତୁ ସମ୍ବିତକୁ ପାଇଲି ନାହିଁ। ଏହାକୁ ଯଦି ଜଟିଳରେ ପରିଣତ କରିବା, ଯଦିଓ ମୁଁ ପୁରୀ ଗଲି ତଥାପି ସମ୍ବିତକୁ ପାଇଲି ନାହିଁ। ଏଠାରେ ଯୌଗିକ ବାକ୍ୟ ହୋଇଛି, ମୁଁ ପୁରୀ ଗଲି କିନ୍ତୁ ସମ୍ବିତକୁ ପାଇଲି ନାହିଁ। କିନ୍ତୁ ହେଉଛି ଅବ୍ୟୟ ପଦ। ମୁଁ ପୁରୀ ଗଲି ଏବଂ ସମ୍ବିତକୁ ପାଇଲି ନାହିଁ ହେଉଛି ଖଣ୍ଡ ବାକ୍ୟ। ତ ଦୁଇଟି ଖଣ୍ଡ ବାକ୍ୟ ଏବଂ ଗୋଟିଏ ଅବ୍ୟୟ ପଦର ସମ୍ବନ୍ଧରେ ଯୌଗିକ ବାକ୍ୟ ତିଆରି ହୋଇଛି। ତ ଏହାକୁ ଆମେ ଜଟିଳ କିପରି କଲେ? ଯଦିଓ ମୁଁ ପୁରୀ ଗଲି ତଥାପି ସମ୍ବିତକୁ ପାଇଲି ନାହିଁ। ତ ଏଠାରେ କ'ଣ ହେଉଛି ନା, ଯଦିଓ ମୁଁ ପୁରୀ ଗଲି, ଯଦିଓ ଏବଂ ତଥାପି ଏ ଦୁଇଟି ଲାଗି ଖଣ୍ଡ ବାକ୍ୟ ହୋଇଛି ଏବଂ ଖଣ୍ଡ ବାକ୍ୟରୁ ଆମେ ତାକୁ ଜଟିଳ କରିପାରିଛି। ସେପରି ଦେଖିବା, ସେ ସୁନ୍ଦର ଭାଷଣ ଦେଲେ ଏବଂ ଲୋକେ ତାଙ୍କୁ ଧନ୍ୟ ଧନ୍ୟ କହିଲେ। ସେ ଏପରି ସୁନ୍ଦର ଭାଷଣ ଦେଲେ ଯେ ଲୋକେ ତାଙ୍କୁ ଧନ୍ୟ ଧନ୍ୟ କହିଲେ। ଏଠାରେ ସେ ଏବଂ ଯେ ଲାଗି ଜଟିଳ ବାକ୍ୟ ହୋଇଛି। ସେହିପରି ପରର ଉପକାର କର ଏବଂ ତଦ୍ୱାରା ଧର୍ମାର୍ଜନ କର। ଯେବେ ପରର ଉପକାର କରିବ ତେବେ ଧର୍ମାର୍ଜନ କରିବ। ଏଠାରେ ଯେବେ ଓ ତେବେ ଲାଗି ଯୌଗିକ ବାକ୍ୟଟି ଜଟିଳ ବାକ୍ୟରେ ପରିଣତ ହୋଇଛି। ସେହିପରି ତୁମେ ସେ ଦାୟିତ୍ୱ ତୁଲାଇ ପାରୁନାହଁ, ଏଣୁ ଅନ୍ୟକୁ ଦେଇ ଦିଅ। ଯଦି ତୁମେ ସେ ଦାୟିତ୍ୱ ତୁଲାଇ ପାରୁନାହଁ ତେବେ ଅନ୍ୟକୁ ଦେଇ ଦିଅ। ଏଠାରେ ଯଦି ଏବଂ ତେବେ ଲାଗି ଯୌଗିକ ବାକ୍ୟଟି ଗୋଟେ ଜଟିଳ ବାକ୍ୟରେ ପରିଣତ ହୋଇଛି।